ଦେଶରେ ଭୟ ବଢ଼ାଉଛି କରୋନା ସଂକ୍ରମଣର ଦ୍ୱିତୀୟ ଲହର। ସଂକ୍ରମଣକୁ ଦୃଷ୍ଟିରେ ରଖି ଗୁଜରାଟ ପୋଲିସ ରାଜସ୍ଥାନ ଡୁଙ୍ଗରପୁର ଜିଲ୍ଲାର ରତନପୁର ମାଣ୍ଡଲି ଉଡବା ସୀମା ସିଲ୍ କରିଦେଇଛି। ସୀମା ଦେଇ ଯାତାୟାତ କରୁଥିବା ଯାତ୍ରୀଙ୍କ RT-PCR report କିମ୍ବା ଟିକାକରଣର ପ୍ରମାଣପତ୍ର ଯାଞ୍ଚ କରି ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ବନ୍ୟପ୍ରାଣୀ ଅପରାଧ ରୋକିବାକୁ ଜାରି ହେଲା ନୂଆ ହେଲ୍ପଲାଇନ୍ ନମ୍ବର। 9439263646 ନମ୍ବର ଜାରି କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବନ୍ୟପ୍ରାଣୀ ଅପରାଧ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ଦେବ ବିଭାଗ। ଗତବର୍ଷ ବନ୍ୟପ୍ରାଣୀ ଅପରାଧର ତଥ୍ୟ ରଖିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବନ୍ୟପ୍ରାଣୀ ଅପରାଧରେ 13ଟି ମାମଲା ରୁଜୁ ହୋଇଥିବା ବେଳେ 24 ଜଣ ଗିରଫ ହୋଇଛନ୍ତି। 12ଟି କଲରାପତରିଆ ବାଘ ଚମଡ଼ା, 6ଟି ହାତୀଦାନ୍ତ, 2ଟି ହରିଣ ଚମଡ଼ା ଓ 5 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ଏନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ ସୂଚନା ଦେଇଛନ୍ତି। ଓଡ଼ିଶାର 7ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ। ଏନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜାତୀୟ ରାଜପଥ 326ର ମାଲକାନଗିରିରୁ ମୋଟୁ ମଧ୍ୟରେ 5ଟି ନୂଆ ସେତୁକୁ ମଞ୍ଜୁରୀ ମିଳିଛି। ଏଥିସହ ବୁଡ଼ାପୋଲ ଜାଗାରେ ହାଇଲେଭେଲ ସେତୁକୁ ମଞ୍ଜୁରୀ ମିଳିଛି। ଏଥିପାଇଁ 154 କୋଟି ଟଙ୍କା ଖର୍ଚ୍ଚ ହେବ। ପୁରୀ କୋଣାର୍କ ରାସ୍ତାର ମାଟିଆପଡ଼ାଠାରେ ହେବ ରେଳ ଓଭରବ୍ରିଜ୍। ଏଥିରେ ଖର୍ଚ୍ଚ ହେବ 137.61 କୋଟି। ଜାତୀୟ ରାଜପଥ 59ରେ ବ୍ରହ୍ମପୁର ସହରରେ ହେବ 4 ଲେନ୍ ବିଶିଷ୍ଟ ବାଇପାସ୍। ଏଥିପାଇଁ ଖର୍ଚ୍ଚ ହେବ 196 କୋଟି 94 ଲକ୍ଷ ଟଙ୍କା। 263 ପୋଲିସ ଅଧିକାରୀଙ୍କୁ ମିଳିଛି ଆରକ୍ଷୀ ମହାନିର୍ଦ୍ଦେଶକ ପଦକ। ଏଥିମଧ୍ୟରୁ ଗତବର୍ଷର 100 ଜଣଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆଜି ପୋଲିସ ଭବନରେ ଆୟୋଜିତ ମହାନିର୍ଦ୍ଦେଶକ ପଦକ ପ୍ରଦାନ ଉତ୍ସବରେ ପୋଲିସ ଡିଜି ଅଭୟ ସମସ୍ତଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। କରୋନାରେ ପ୍ରାଣ ହରାଇଥିବା 17 ଜଣ ପୋଲିସ ଅଧିକାରୀଙ୍କ ପରିବାରବର୍ଗକୁ ପ୍ରଶଂସାପତ୍ର ଦିଆଯାଇଛି। ରୁଷୀୟ ସଂସଦର ଉଚ୍ଚ ସଦନ ଫେଡେରେସନ କାଉନସିଲ 2024ରୁ ଆରମ୍ଭ ହେବାକୁ ଯାଉଥିବା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆଉ ଦୁଇଟି କାର୍ଯ୍ୟକାଳକୁ ମଞ୍ଜୁରୀ ଦେଇଛନ୍ତି। ଏ ସମ୍ପର୍କିତ ବିଧେୟକ କାଉନସିଲରେ ନିର୍ବିବାଦରେ ଗୃହୀତ ହୋଇଛି। ପ୍ରାୟ ସପ୍ତାହକ ପୂର୍ବେ ବିଧେୟକକୁ ସଂସଦର ନିମ୍ନ ସଦନ ଷ୍ଟେଟ୍ ଡୁମାର ମଞ୍ଜୁରୀ ମିଳିଥିଲା। ଏବେ ବିଧେୟକକୁ ଆଇନରେ ପରିଣତ କରିବା ଲାଗି କେବଳ ରାଷ୍ଟ୍ରପତି ପୁଟିନଙ୍କ ସ୍ୱାକ୍ଷରକୁ ଅପେକ୍ଷା କରିଛି। ରାଷ୍ଟ୍ରପତି ପୁଟିନଙ୍କୁ 2024ରେ ବିନା ନିର୍ବାଚନରେ ଆଉ ଏକ କାର୍ଯ୍ୟକାଳ ଆରମ୍ଭ କରିବାର ସୁଯୋଗ ଦେଇଥିବା ବେଳେ 2036 ପର୍ଯ୍ୟନ୍ତ ଆଉ ଦୁଇଟି କାର୍ଯ୍ୟକାଳର ସୁଯୋଗ ମଧ୍ୟ ଦେଇଛି। ଫଳରେ ପୁଟିନ ଏବେ ରୁଷିଆର ସର୍ବକାଳୀନ ଶାସନ ମୁଖ୍ୟ ହେବାକୁ ଯାଉଛନ୍ତି।